ଗୁଗୁ ମମି ଆଉ ଗୁଗୁ ଦେଖନ୍ତୁ ବୁଲୁଛନ୍ତି ଆଜ୍ଞା। ଏଇଠି ସବୁ ଠାକୁର ଆଜ୍ଞା ସବୁ ପଡ଼ିବା ପାଇଁ ସବୁ ରେଡି ହଉଛନ୍ତି। ଦେଖନ୍ତୁ, ଖୋଲା ଖୋଲି ଚାଲିଛି ତାଙ୍କର ସବୁ ଅଳଙ୍କାର ଆଜ୍ଞା।
ଶାନ୍ତାକାରଂ ଭୁଜଗଶୟनं ଦୀପ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳ।
Hey guys, good morning, welcome to our new vlog. ଆଉ ଆଜି ହଉଛି, ଆରେ ଆଜି କୋଉ ବାର? ଶୁକ୍ରବାର ଏ ନାଇଁ, ଶନିବାର। ଆରେ ଶନିବାର ଟି? ଶୁକ୍ରବାର ନା ଶନିବାର? କନଫର୍ମ ଶୁକ୍ରବାର? ମତେ କାଇଁ ଶନିବାର ଶନିବାର ଲାଗୁଛି। ଅକ୍ଟୋବର ଫ୍ରାଇଡେ, ସଟରଡେ। ହଁ, ଆଜି ଶୁକ୍ରବାର। ଆଜି ହଉଛି ଶୁକ୍ରବାର। ଶୁକ୍ରବାର ଭାବିବାକୁ ମତେ ସମୟ ଲାଗିଗଲା। ଆଉ ଆଜ୍ଞା ଟାଇମ୍ ହେଇଛି ଦେଖନ୍ତୁ ସକାଳ 8ଟା ବାଜିବା 20 ମିନିଟ୍, 8ଟା ବାଜିବା 20 ମିନିଟ୍। ମୁଁ ପୁରା ଗାଧେଇ ପାଧେଇକି ରେଡି। କାମ ଅଛି ଟିକେ, ଦୋକାନ କାମ, ସେଥିପାଇଁ ଯାଉଛି କାମରେ। ଆଉ ଗୁଗୁ ମାମି ଆଗୁ, ଗୁଗୁ ମାମିକା ଚାହା ପାଗ ବନଉଛନ୍ତି। ଗୁଗୁ ମାମିକା ଉଠିକି ଖାଲି ବୁଲୁଛି, ତା କାମ ବି ଅବିକା ସରିନାହିଁ। ଆଉ ଗୋଟେ କଥା କହିବା କଥା ଥିଲା, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଲ କଲର ବଟନ ଦବାନ୍ତୁ, ବେଲ୍ ଆଇକନ୍, ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା କହିବାର ଥିଲା, ଆଜି ହଉଛି ଛଟ୍ ପୂଜା ଯୋଉ ହୁଏ, ଛଟ୍ ପୂଜା ଆଜିଠୁ ଆମ ଘରେ ଷ୍ଟାର୍ଟ। ଆଜି ହଉଛି ଏକ ବାର, ଆଜି ଘରେ ପୂଜା ହବ, ଆପଣଙ୍କୁ ବ୍ଲଗରେ ଦେଖାହବ ଆପଣଙ୍କୁ। ଆଉ ଗୋଟେ କଥା, ହଁ, ଆଜି ହଉଛି ଗୁଗୁ ମମି, ମାନେ ଗୁଗୁର ଅଜା, ମାନେ ଗୁଗୁ ମମିର ବାପାଙ୍କର ଆଜି ହଉଛି ଶ୍ରାଦ୍ଧ। ଆଜି ତାଙ୍କ ଘରକୁ ଯିବାର ଅଛି, ଆଜି ଶ୍ରାଦ୍ଧ ଅଛି ସେଠି। ମୋର ଏ କାମ ସାରିକି ଆସେ, ମୁଁ 10ଟା 10:30 ଭିତରେ ପଳେଇ ଆସିବି। ତାପରେ ଆମେ ଯିବା ଗୁଗୁ ମାମୁଁ ଘରକୁ। ସିଆଡ଼ୁ କାମ ସାରିକି ଆସିଲେ ପୁଣି ଆଜି ଘରେ ଆମର ପୂଜା ଅଛି। ଆଉ ମୁଁ ଏବେ ଯାଉଛି, ଡେରି ହେଲାଣି, ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। ବାଏ। ତା ଷ୍ଟାର୍ଟ ହେଇଗଲା, ତା ଦୁଷ୍ଟାମି ସବୁ ଷ୍ଟାର୍ଟ ହେଇଗଲା, ବାସନ ବାସନ ପକେଇବା ସବୁ ଷ୍ଟାର୍ଟ ହେଇଗଲା ଗୁଲାର। ମୁଁ ଆସେ, ଆପଣଙ୍କ ସହିତ କଥା ହଉଛି।
A few moments later.
Hey guys, ମୁଁ ଆଜ୍ଞା ସବୁ କାମ ସାରିକି ଫାଇନାଲି ପଳେଇ ଯାଇଛି। ଆଜ୍ଞା ଆମେ ଯାଉଛୁ ଗୁଗୁ ମାମୁଁ ଘରକୁ। ଗୁଗୁ, ଏଇଠି ଗୁଗୁ, ନାଚ କରିଦିଅ, ନାଚ କରିଦିଅ। ଆଜି ହଉଛି କାଳୀ ପୂଜା ଭସାଣି, ସେଥିପାଇଁ ବାଟ ସାରା ମେଢ ଦେଖୁଛୁ ଆମେ। ଆଉ ଗୋଟେ କଥା କହିବାର ଥିଲା, କଣ କହିଲେ, ମୁଁ କହିଥିଲି ଆପଣଙ୍କୁ 10ଟା ବେଳେ ଆସିବି, ଆଜ୍ଞା 11ଟା ଉପରେ ହେଇଗଲାଣି, ବାହାରୁ ବାହାରୁ ଟାଇମ୍ ହେଇଗଲାଣି, ଜଲ୍ଦି ଡେରି ହେଇଗଲାଣି। ଆଜ୍ଞା ସିଧା ଯାଉଛୁ ଗୁଗୁ ମାମୁଁ ଘରେ, ଆପଣଙ୍କ କଥା ହଉଛୁ। ଆଉ ବାଟ ସାରା ଯଦି ଠାକୁର ଫାକୁର ମେଢ ଦେଖିଲି ଆପଣଙ୍କୁ ଦେଖେଇଦେବି ଟିକେ। ଆଉ କଟକରେ ଆଜି କାଳୀ ଭସାଣି। ଆଉ ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ବାଲିଯାତ୍ରା ପଡ଼ିଆ ପାଖରେ ଆମେ ପହଞ୍ଚି ଯାଇଛୁ। ବାଲିଯାତ୍ରା ପଡ଼ିଆରେ ଦେଖନ୍ତୁ ସବୁ କାମ ଚାଲିଛି, କାହିଁକି ନା ଆଜ୍ଞା ବାଲିଯାତ୍ରା ହବ ନା, ସେଥିପାଇଁ ସଫାସଫି ପୁରା ଚାଲିଛି। ବାଲିଯାତ୍ରା ଗେଟ୍ ବି ଦେଖନ୍ତୁ, ପୁରା ରଙ୍ଗ ଫଙ୍ଗ କଲର ଫଲର ପୁରା ମେଣ୍ଟେନାନ୍ସ ହଉଛି। ଆଉ କିଛି ଦିନ ପରେ ଆମେ ବାଲିଯାତ୍ରା ବୁଲିବୁ।
ଆମେ ଏବେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଛୁ। ଗୁଡ଼ିଆ ପାପା ଯାଇଛନ୍ତି ତେଲ ପକେଇବାକୁ। ଦେଖନ୍ତୁ, ଏଇ ଗୁଡ଼ିଆ ଏଇଠି। ହାଏ। ବାଏ। ମୁଁ ଆପଣଙ୍କୁ ଦେଖାଉଛି, ଗୁଡ଼ିଆ ପାପା ତେଲ ପକେଇବାକୁ ଯାଇଛନ୍ତି। କୋଉଠି ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏପଟରେ ଠିଆ ହେଇଛନ୍ତି, ଏପଟରେ ଠିଆ ହେଇଛନ୍ତି। ଆସନ୍ତୁ। ହଁ, ଦେଖି ପହଞ୍ଚି ଯାଇଛି ଆମ ଘରେ। ସେ ଗାଡ଼ି ରଖୁଛନ୍ତି ଗୁଡ଼ିଆ ବାପା ଏଠି। ଆମେ ଯାଉଛୁ ଘରକୁ। ଗୁଡ଼ିଆ ମାମୁଁ ବାଟରେ ଦେଖା ହେଲା, କହୁଛି ଅବିକା ଆସୁଛ, ଆଉ କେତେବେଳେ ଆସିଥାନ୍ତୁ? ଅବିକା ତ ବାଜିଲାଣି 11:30 ଖଣ୍ଡେ ହବ। ହଉ, ଠିକ ଅଛି, ମୁଁ ଘର ଭିତରକୁ ଯାଉଛି, ଆପଣଙ୍କୁ ପୁଣି ଭିଡ଼ିଓ କରୁଛି ଷ୍ଟାର୍ଟ। ବାପା, ଚାଲ ଚାଲ। ଚାଲ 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 ଚାଲ।
ବାପା, ଚୁଙ୍ଗୁଲୁ ନନା, ନନା, ନନା କାହାନ୍ତି ନନା?
ନନା ଆସିଗଲେଣି, ଦେଖନ୍ତୁ।
ନନା, ନନା କାହାନ୍ତି? ନନା।
ଏଠି ଗୁଡ଼ିଆ ବସିକି କ'ଣ କରୁଛି ଦେଖନ୍ତୁ। ଏଠି ସଜଡ଼ା ସଜୁଡ଼ି ହେଉଛି।
ମନୋରଞ୍ଜନ ଦାସାୟ।
ନାଗସ୍ୟ ଗୋତ୍ର ଶ୍ରୀମାନ ସ୍ୱାଦାୟ ନମଃ। ହଁ, ନାୟକ ଏଠି ଦାସ କୁହାଯିବ, ସେ ସ୍ୱର୍ଗରେ ଅଛନ୍ତି ନା। ଆଉ ଟିକେ ତା ଉପରେ ଦବ ଲୋପ କଳ୍ପିତ ମସ୍ତୁ। ତାଙ୍କ ବାପା ନା କଣ? ନାଗସ୍ୟ ଗୋତ୍ର ଶ୍ରୀମାନ ମମ ପିତା ପ୍ରପିତା।
ତାଙ୍କ ବାପା ନାଁ ହେଉଛି ନରେଶ ନାୟକ।
ନାଗସ୍ୟ ଗୋତ୍ର ଶ୍ରୀମାନ ମମ ପିତା ପ୍ରପିତା। ବାପା ନା କଣ ହେଲା?
ମନୋରଞ୍ଜନ ନାୟକ।
ମନୋରଞ୍ଜନ, ତାଙ୍କ ନାଁ ନରେଶ। ନରେଶ ଦାସାୟ ଦାସ ଦାସାର୍ଥେ ଲୋପ କଳ୍ପିତେ ମସ୍ତୁ। ଆମ ପିତା ଉପରେ ଲୋପ କଳ୍ପିତେ ମସ୍ତୁ। ନାଗସ୍ୟ ଗୋତ୍ର ଶ୍ରୀମାନ ମମ ପିତା ପ୍ରପିତା ବୁଧ ପ୍ରପିତା ନାମ ନମ ମୈନଂ ମନୋରଞ୍ଜନ ଦାସ, ନରେଶ ଦାସ, ଜଗନ୍ନାଥ ଦାସ, ଦାସ ଦାସ୍ୟାର୍ଥେ ଲୋପ କଳ୍ପିତ।
ଫାଇନାଲି ଏବେ ପୂଜା ସରିଗଲା। ଭାଇ ଏବେ ଖାଇକିନା ତା ଡ୍ୟୁଟି ଯିବା, ଆଉ ଆମେ ଖାଇ ପିଇ ଘରକୁ ଯିବା। 4ଟା ବେଳକୁ ଯିବି। ଦେଖନ୍ତୁ କଣ କରୁଛି ଗୁଡିଆ, କଣ କରୁଛି ଦେଖନ୍ତୁ। ଗୁଡିଆ ବାପା ଏଇଠି ଗଡୁଛନ୍ତି। ଆଉ କଣ ହଉଛି ଚାଲନ୍ତୁ ଦେଖିବା। ଗୁଡ଼ିଆର ଆଈ, ଗୁଡ଼ିଆର ମାମି କଣ କରୁଛନ୍ତି ଦେଖନ୍ତୁ। ଏଇଠି ଗୁଡ଼ିଆର ମାମି, ଗୁଡ଼ିଆର ଆଈ ଏଇଠି ଚକୁଳି ପିଠା କରୁଛନ୍ତି ଗୁଡ଼ିଆର ଆଈ। ଇଏ କଣ ଏଡି ଟିକେ ରହୁଛି?
ସେଇଟା ବା କଣ ଭଜା ଭୁଜି ହେଇଛି।
ଗୁଗୁ ଦେଖନ୍ତୁ କେମିତି ଖାଉଛି। ଗୁଗୁ ଅନେଇଲା, ଗୁଗୁ ଏଇଠି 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 ଏଇଠି।
ଏ କିଏ ଖାଇଲା, କିଏ ଖାଇଲା? ଏଇଟା ଗୁଡ଼ିଆ ଖାଇଲା।
ତା ପାଟି ସାରା କେତେ ଲଗେଇଛି, ବୁଲି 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 ବୁଲି। ଘଣ୍ଟାଏ ହେଲାଣି, ଟିକେ ନ ଖାଇବ ବୋଲି କେତେ ମୁହଁ ସାରା ଲଗେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ସେ ଯୋଉ କଣ ହେଇଛି? ହନୁମାନ।
ହନୁମାନ, ଜୟ ଶ୍ରୀରାମ।
ଟାଇମ ହେଲାଣି 2ଟା। ଗୁଗୁ ଖାଇସାରୁ।
ଜୟ
ଗୁଗୁ ଖାଇସାରିଲେ ଆମେ ଖାଇବା, ତାପରେ ଘରକୁ ଯିବା।
ଇଏର ଆଜି ଦିୱାଲି ହଉଛି ଦେଖନ୍ତୁ, ସେ ଫୁଟେଇ ଦଉଛି ରସୁଣ ବାଣ, ସେ ଫୁଟେଇ ଦଉଛି। ଓଇ, ଡୋ ଆଉ କରିଦିଅ, ଆଉ ଡୋ କରିଦିଅ, ଆଉ ଡୋ କରିଦିଅ।
ତଳେ ପଡ଼ିଗଲା। ନିଅ ନିଅ, ଏଇ ନିଅ, ଏଇଟା ହଁ ପକା ଉପରେ, ଉପରେ ନିଅ।
ଉପରେ ପକା, ଉପରେ ପକା।
ଛିଡ଼ା ହୁଅ।
ମା ପଡିଗଲା। ହଁ, ସେଇଟା ପକା। ହୁଁ, ସେଇଟା ପକା।
ଏଇ ତଳେ ତଳେ।
ଏଇ ଡୋ ସରିଗଲା ଯା।
ଏଇଟା ଏଇଟା।
ସରିଗଲା। ଦେଖିଲେ ତ ଗୁଡ଼ିଆର କେମିତି ଦିୱାଲି ହଉଥିଲା ଆଜି। ଆଉ ଆମର ବି ଖାଇବା ପଳେଇ ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ଆମର ଖାଇବା କ'ଣ କ'ଣ ଅଛି, ଆଇଟମ୍ ସବୁ। ଆଉ ଗୁଡ଼ିଆ ପାପା, ମୁଁ, ବୋଉ, ଭାଉଜ ସମସ୍ତେ ଖାଉଛୁ ମିଶିକିନା। ଦେଖନ୍ତୁ ଅରୁଆ ଭାତ ଦେଖନ୍ତୁ, ଏଠି ପାମ୍ପଡ଼, ସାଲାଡ, କାକୁଡ଼ି ସାଲାଡ, ମଟର ତରକାରୀ, ଆଉ ଏଠି ଦହି ବାଇଗଣ, ଏଠି ଡାଲମା। ଭାଉଜ ବି ସେମ୍। ଏ ତ ଆଗେ ଷ୍ଟାର୍ଟିଂ କରିସାରିଲେଣି ପୁରା ଷ୍ଟାର୍ଟ। ଏଇଠି ଗୁଡ଼ିଆର ସାନ ମାମୁଁ ଆସିଲାଣି। ଆସ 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 ଆସ। ଏଇଠି
ଏଇଠି ଅନିଲ ଆସ।
ହଉ, ଏଇଠି 2:30 ହେଲାଣି। ଆମେ ଜଲ୍ଦି ଜଲ୍ଦି ଖାଇଦଉ, ତାପରେ ପୁଣି ଘରକୁ ଯିବାର ଅଛି ନା 3ଟା ବେଳକୁ। ଜଲ୍ଦି ଜଲ୍ଦି ଖାଇଦଉ।
A few moments later.
Hey guys, good evening. ଆଉ ଆମେ ତ ଏବେ ଘରୁ ପଳେଇ ଆସିଛୁ। ଆଉ ପଳେଇ ଆସିଲା ବେଳେ ଘରୁ କଲି ନାହିଁ, କାରଣ ଗୁଡ଼ିଆ ଶୋଇକି ଉଠିଥିଲା ତ କାନ୍ଦୁଥିଲା, ସେଥିପାଇଁ ପଳେଇ ଆସିଛୁ। ଆଉ ଆମ ଆଜି ମାନେ ଭସାଣି ହେଉଛି, କାଳୀ ଭସାଣି କଟକରେ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ବାଟରେ ମୁଁ ଦେଖୁଛୁ ଆମେ।
ଦେଖ କେତେ ଲୋକ। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ବାବା, ବାବା ଏପଟେ ଦେଖ ବେ। ବାପା ଏପଟେ ଦେଖ। ଆମେ ଘରକୁ ପଳେଇ ଆଇଛୁ। ଦେଖନ୍ତୁ ଆସିକି କଣ କରୁଛନ୍ତି ବାପ ପୁଅ, କଣ କରୁଛନ୍ତି ଦେଖନ୍ତୁ। ଏଠି ଚିକୁ ପଳେଇ ଆଇଛନ୍ତି। ଆଉ ମୁଁ ଯାଉଛି ଏବେ ରୁଟି କରିବି। ରୁଟି କରି ସାରିଲେ ଯିବା ପୁଣି ଭସାଣି ଦେଖିବାକୁ। ଏଇ ଗେଟଅପ୍ରେ ମତେ ଶାଢୀ ପିନ୍ଧିବାକୁ କଷ୍ଟ ନା, ପୁଣି ବାହାର କର ପିନ୍ଧ, ମତେ ବହୁତ କଷ୍ଟ। ଦେଖନ୍ତୁ କଣ କରୁଛନ୍ତି ଦେଖନ୍ତୁ।
ଢେଙ୍ଗି ଚିକା ଚିକା ଢେଙ୍ଗି ଚିକା ଦେଇ ଦେଇକିନା ଦେଇ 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 ଦେଇକିନା ଦେଇ ଦେଇକିନା ଦେଇ ଦେଇକି। ଆମେ ଯିବୁ ଭସାଣି ଦେଖିବାକୁ, କାଳୀ ପୂଜା ଭସାଣି। ଟିକେ ନାକୁ ଦେଖିଦେଇ ପଳେଇ ଆସିବା। ବାଟରେ ଆଇଲା ବେଳେ ଦେଖିଲେ ତ ଆପଣ କେମିତି ଆମେ ଭସାଣି ଦେଖୁଥିଲୁ। ଆଉ ଟିକେ ବୁଲି ଦେଇ ପଳେଇ ଆସିବା, କାମ ସରିଯାଉ ରୁଟି ଫୁଟି। କଟକ କାଳୀ ପୂଜା ଭସାଣି ବି ବହୁତ ବଡ଼, ସବୁଠୁ ଟପିଯିବ। ଆମେ ଯିବା ଟିକେ ଭସାଣି ଦେଖିଦେଇ ଆସିବା, ଠାକୁରଙ୍କୁ ଟିକେ ଦେଖିଦେଇ ଆସିବା। ଆଉ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଲେ ତ ଆପଣ ଦେଖିବେ।
ଆମ କଟକରେ କେମିତି କାଳୀ ପୂଜା ହୁଏ, ଦଶହରା ତ ଦେଖିଥିଲେ, କାଳୀ ପୂଜା ଦେଖିଦେବେ ଆଉ।
ଭସାଣି, କାଳୀ ପୂଜା।
ହଁ, କାଳୀ ଭସାଣି, ସରି ସରି ସରି।
देखा आपने लापरवाही का नतीजा है।
ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ରାତି 8ଟା। ଆଜ୍ଞା ଗୁଗୁ ମମିଙ୍କର ସବୁ ରୋଷେଇ ସରିଗଲା। ମୁଁ ବି ଯାଇଥିଲି ଟିକେ ଧୋବଳେଶ୍ୱର, ଦୋକାନ କାମ ଥିଲା, ଆଉ ପଳେଇ ଯାଇଛି। ଅଇକା ଆମେ ଯାଉଛୁ ଠାକୁର ଦେଖିବାକୁ। ଆଜି କାଳୀ ପୂଜା ଭସାଣି ଯେଉଁ କହିଥିଲୁ ଦେଖିବାକୁ, ଆଜ୍ଞା ଯାଉଛୁ ଭସାଣି ଦେଖିବାକୁ। ଚାଲନ୍ତୁ ଆଜ୍ଞା ଯିବା ଭସାଣି ଦେଖିବାକୁ। ଚାଲନ୍ତୁ। ହେ ଗାଇଜ୍, ଫାଇନାଲି ଆଜ୍ଞା ଆମେ ଆସି ପୁରୀ ଘାଟ ପାଖରେ ପହଞ୍ଚି ଯାଇଛୁ। ଭିଡ଼ ଆମେ ଭାବିଥିଲୁ ବହୁତ ଭିଡ଼ ଥିବେ, ତଥାପି ନର୍ମାଲ ଭିଡ଼। ମାନେ ଗାଡ଼ି ପୁରା ପୁରୀ ଘାଟ ପାଖକୁ ପଳେଇ ଯାଇଛି ପୁରା ଗଡ଼ା। ଦେଖନ୍ତୁ ଆଜ୍ଞା, ମୁଁ ଦେଖାଉଛି ଆପଣଙ୍କୁ କେମିତି ଠାକୁର ପଡ଼ୁଛନ୍ତି। ଗୁଗୁ ଶୋଇଛି, ଗୁଗୁ ଉଠି ନାହିଁ ଏବେ। ଗୁଗୁ ନେଇ ଯାଇଛୁ ଆମେ। ମମି କୁଆଡ଼େ ବଜାର ଯିବା ଥିଲା ତ, ମୁଁ କହିଲି ନେଇଯିବା ତାକୁ। ଆଉ ଆଜ୍ଞା ଦେଖାଉଛି ଆପଣଙ୍କୁ ଠାକୁର। ଏତେ ଭିଡ଼ ନାହିଁ, ଆମେ ଦୁଇ ତିନିଟା ଠାକୁର ଦେଖି ଘରକୁ ପଳେଇବା। ଆଉ ଆଜ୍ଞା ଦେଖାଉଛି ଆପଣଙ୍କୁ, ଲୋକ ତଥାପି ଭିଡ଼ ଅଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ଆଉ ଏଇ ଦେଖନ୍ତୁ ଠାକୁର ପଡୁଛନ୍ତି ସବୁ, ଆଉ ଲୋକ ନର୍ମାଲ ଭିଡ଼ ଅଛନ୍ତି। ଆଉ ଦେଖୁଛି ଟ୍ରାଇପଡଟା ଆଣିଥିଲେ ଭଲ ହେଇଥାନ୍ତା କି? ବିକ୍ରି ରହିଗଲା।
ଏଇ ଗୁଡ଼ିଆ।
ଗୁଗୁ ମମି ଆଉ ଗୁଗୁ ଦେଖନ୍ତୁ ବୁଲୁଛନ୍ତି ଆଜ୍ଞା। ଏଇଠି ସବୁ ଠାକୁର ଆଜ୍ଞା ସବୁ ପଡ଼ିବା ପାଇଁ ସବୁ ରେଡି ହଉଛନ୍ତି। ଦେଖନ୍ତୁ ଖୋଲା ଖୋଲି ଚାଲିଛି ତାଙ୍କର ସବୁ ଅଳଙ୍କାର ହେରିକା। ଏଇଟା ହଉଛି ଆମ ପୁରୀ ଘାଟ ଆଜ୍ଞା। ଗୁଗୁ ମମି ଆଉ ଗୁଗୁ, ଗୁଗୁ ତ ଦେଖନ୍ତୁ ପାଟିରେ, ଗୁଗୁ ପାଟିରେ କାହିଁ ହାତ ପୁରା ହେଇଛି?
କଣ ନବ, କଣ ନବ, କଣ ନବ?
ଆଜ୍ଞା ଏରା କଣ ମିକ୍ସ ଖାଇବାକୁ ପଳେଇଛି। ହଁ, ଗୋଟାଏ ଖାଲି କଞ୍ଚା ଗୁଡ଼ା ପକେଇବନି, ଆଉ ସବୁ ପକେଇବ। ଚକଲି ଚକଲି ଆସିଯାଇଛି। ଗୁଗୁ ମମି ଏଠି ଖାଉଛନ୍ତି, ଗୁଗୁ ତାର ଚକଲି ବୁଲଉଛି, ଆଉ ଆମେ ଏଠି ଠାକୁର ଦେଖୁଛୁ। ଚକଲି ଦେଖିଦିଅ, ଚକଲି ଚକଲି କାଇଁ? ଚକଲି ଦେଖିଦିଅ, ଚକଲି ଚକଲି ଚକଲି। ଏଇ ଦେଖନ୍ତୁ ଗୁଗୁଲ ଚକଲି ଆସିଯାଇଛି, ଚକଲି। ଗୁଗୁ ଚକଲି ବୁଲଉଛି ଆଉ ଗୁଗୁ ମମି ଏଠି ବସିକି ଖାଉଛନ୍ତି। ଚକଲି କାଇଁ? ଦେଖିଦିଅ, ଚକଲି ଦେଖିଦିଅ, ବାଇ ବାଇ କହିଦିଅ ଚକଲି, bye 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 bye.
A few moments later.
ହେ ଗାଇଜ୍, ଅଇକା ଆମେ କେତେବେଳୁ ଆଇଲୁଣି ଅବିକା କହିବିନି, ଆମେ ଆଇଲୁଣି କେତେବେଳୁ, 9:30, 10, 9:30 ପରେ ହେଇଯାଇଥିଲା। ପଳେଇ ଆଇଲୁଣି ଘରକୁ, ଠାକୁର ଦେଖି ପଳେଇ ଆଇଲୁ। 5-6ଟା ଖଣ୍ଡେ ଦେଖିଦେଲୁ ଦେବୀଗଡ଼ାରେ। ଆଉ ଗଲୁ ଚୌଧୁରୀ ବଜାର ଆଡ଼େ ଗଲୁ ଯେ ପ୍ରବଳ ରାସ୍ତା ଭିଡ଼, ମାନେ ଗାଡ଼ି ରଖିକି ଠାକୁର ଭିଡ଼ରେ ଦେଖିବାକୁ ଯାଉଥିଲା। ମାନେ ଠାକୁର ଆଜ୍ଞା ମାନେ ବାଟରେ ଥିଲେ, ଆସୁଛନ୍ତି ଆଜ୍ଞା ଠାକୁର, ମାନେ ଆଜ୍ଞା ରାତି ସାରା ପ୍ରବଳ ଭିଡ଼ ହବ। ଆଉ ଗୁଗୁ ଯେହେତୁ ଖାଇବ, ପୁଣି ଗୁଗୁକୁ ନେଇକି ଯାଇଛୁ, ଥଣ୍ଡା ରାତିରେ ବହୁତ ଶୀତ କରୁଛି, ସେଥିପାଇଁ ଆମେ ପଳେଇଲୁ। ଆମେ ତ 5-6ଟା ଦେଖିଦେଲୁ ଦେବୀଗଡ଼ା ଯାଇକି ଟିକେ ଖାଇ ପିଇ ଦେଲୁ। ମୁଁ କହିଲି ଆମେ ପଳେଇବା, ଆମେ ଆଉ କ'ଣ ଦେଖିବା, ଆଉ ଠାକୁର ତ ଦେଖିଲୁ, ଆଉ ବାଟରେ ତ ଦେଖିଥିଲୁ ପୁଣି ଦିନ ବେଳେ, ଆଉ ସେଥିପାଇଁ ଘରକୁ ପଳେଇ ଆଇଲୁ। ଘରକୁ ପଳେଇକି ଖାଇବି, ଗୁଗୁ ଖାଇସାରିଲାଣି, ତାପରେ ଆମେ ବି ଖାଇସାରିଲୁ। ମୁଁ ଆଉ ଭିଡ଼ିଓ କରିନେଇ, ମୁଁ କହିଲି ଏକାଥରେ ଭିଡ଼ିଓ ଏଣ୍ଡ କରିଦେବା, ମୁଣ୍ଡ ଟିକେ ବିନ୍ଧିଲାଣି ଥଣ୍ଡାରୁ। ଗୁଗୁ ତା ମମି ସହିତ ଗେଲ ହଉଛି ଏଠି। ଆଉ ଆମ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଦେଖିଲେ ତ କାଳୀ ପୂଜା ଭସାଣି ଦେଖିଦେଲି, ଆଉ ଗୁଗୁ ଅଜାର ଇଏ କ'ଣ ଶ୍ରାଦ୍ଧ ଥିଲା ଆଜି, ଶ୍ରାଦ୍ଧ ଥିଲା, ଯାଇଥିଲୁ ତାଙ୍କ ଘରୁ ଦେଖେଇଦେଲି। ଛଟ୍ ପୂଜା କାଲିଠୁ, ମୁଁ ଆଜିଠୁ କହୁଥିଲି, ଆଜି ହେଉଛି ଏକବାର, ମୁଁ ଭାବୁଥିଲି ଆଜି ଗୋଟେ ସନ୍ଧ୍ୟାବେଳେ ପୂଜା ହୁଏ, ମୁଁ ଭାବୁଥିଲି ଆଜି। ଏଇଟା ଏତେ ବର୍ଷ ଛୋଟ ବେଳୁ ଦେଖି ଯାଉଛି, ମୋ ମୁଣ୍ଡରେ ବୁଦ୍ଧି ନାହିଁ ସେଟା କାଲି ହୁଏ ବୋଲି। କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କହିବି ନିଜକୁ। ଆଉ ଯାହା ବି ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲୋକମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ସହିତ ଫ୍ରେଣ୍ଡ ଆପଣ ପୁରା ଘାଣ୍ଟି ଦିଅନ୍ତୁ। ରହୁଛି, ବାଏ।